ଆମେ ଆଜି ଅଛୁ କେନ୍ଦ୍ରାପଡ଼ାର ସଂଖ୍ୟାଲଘୁ ସମ୍ପ୍ରଦାୟର ବସ୍ତି ଅଛି ଦିଲାରପୁର ଗାଁରେ। ଆସନ୍ତୁ ପଚାରି ବୁଝିବା, ଆମ ପାଖରେ କିଛି ଭୋଟର ଅଛନ୍ତି, କ'ଣ ସ୍ଥିର କରିଛନ୍ତି, କେଉଁ ଦଳ ପ୍ରତି ତାଙ୍କର ଆସ୍ଥା ଅଛି ଓ କେଉଁ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଭୋଟ ଦେବେ ବୋଲି।
ଆମର ତ ଗୋଟେ ଆମ ନିଷ୍ପତ୍ତି ନେଇଛୁ, ସବୁ ସମ୍ପ୍ରଦାୟର ଆମର ଯେଉଁ ସଂଖ୍ୟାଲଘୁ ସେ ଇଏର ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେବୁ। ଏମଏଲଏରେ ବି ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ଦେବୁ, ପ୍ଲସ୍ ଆମର ଏମପିରେ ବି ଦୁଇଟା ଯାକ ଭୋଟ ଆମେ ନବୀନ ପଟ୍ଟନାୟକଙ୍କୁ ଦେବୁ।
ଯେଉଁ 10 ବର୍ଷ ପୂର୍ବରୁ ନେଇକି ଯାଇଥିଲେ ଯେ ବୈଜୟନ୍ତ ପଣ୍ଡା, ସେ ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ ଯେ ଆମେ ଗୁଡ଼ଗାଁ କରିଦେବୁ, ଏମିତିଆ କରିବୁ, ସେମିତିଆ କରିବୁ, ଖଣ୍ଡେ ରୋଡ଼ ବି କରିପାରିଲେନି। ଯେକୌଣସି ଯୋଜନା ହେଉ କି ରାସନ କାର୍ଡ଼ ହେଉ, ଅନେକ ସମୟ ମୁସଲିମ ସାଙ୍ଗରେ ସେ ସଦାବେଳେ ରହିଛନ୍ତି। ଏବଂ ଗୋଟେ ଦେଖନ୍ତୁ, ଆପଣଙ୍କ ପିଲାମାନେ ଯେଉଁ କଲେଜରେ ପଢ଼ିପାରୁଥିଲେ, ଯେଉଁ ମ୍ୟାଟ୍ରିକ୍ ଫେଲ୍ ହେଇକି, ତଥାପି ସେ ଗୋଟେ ଉର୍ଦ୍ଦୁରେ ପରୀକ୍ଷା ଦେଇକି ସେ କଲେଜରେ ପଢ଼ିପାରିବେ। ତାଠୁ ବଡ଼ ସୁଯୋଗ ଆମକୁ ଆଉ କିଏ ଦେଇଥାନ୍ତା? ଆମେ କେବଳ ନବୀନ ପଟ୍ଟନାୟକ ଆଜ୍ଞା ଚିହ୍ନୁ, ନବୀନ ପଟ୍ଟନାୟକକୁ ହିଁ ଆମେ ଭୋଟ ଦେବୁ।
ଆପଣ କ'ଣ କହିବେ, କାହାକୁ ଭୋଟ ଦେବା ପାଇଁ ଆପଣ ସ୍ଥିର କରିଛନ୍ତି ଆଉ କାହାକୁ ଭୋଟ ଦେବେ?
ଆମର ଇଚ୍ଛା ନବୀନ ପଟ୍ଟନାୟକଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ସେ ଚିହ୍ନ ନେଇ ଯେକୌଣସି ବ୍ୟକ୍ତି ଠିଆ ହେବେ, ଆମେ ତାଙ୍କୁ ଭୋଟ ଦେବୁ।
କାହିଁକି?
ଆମେ ନବୀନ ପଟ୍ଟନାୟକ ଭଲ ପାଉଛୁ, ସେ ଲୋକଙ୍କର ବହୁତ ସୁବିଧା କରାଉଛନ୍ତି।
ଲୋକଙ୍କୁ ସୁବିଧା କରୁଛନ୍ତି, ଲୋକଙ୍କୁ ଭଲ ବାଟ ଦେଖେଇଛନ୍ତି, ଲୋକଙ୍କୁ ସାଇକେଲ ଦେଇଛନ୍ତି ଚଲେଇବାକୁ, ଆଉ କାର୍ଡ଼ ସମସ୍ତଙ୍କର କରି ଦେଇଛନ୍ତି, ଲୋକଙ୍କୁ ଟଙ୍କାଟେ ଲେଖା ଚାଉଳ ଦେଉଛନ୍ତି, ବହୁତ କିଛି କରୁଛନ୍ତି ନବୀନ ପଟ୍ଟନାୟକ।
କେନ୍ଦ୍ରାପଡ଼ାରେ ନବୀନ ପଟ୍ଟନାୟକର ଯିଏ ପ୍ରାର୍ଥୀ ହେଇଥିବ, ଯାହା ବିଜେଡ଼ିର ଯିଏ ପ୍ରାର୍ଥୀ ହେଇଥିବ, ନବୀନ ପଟ୍ଟନାୟକକୁ ସେ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀମାନଙ୍କୁ ସେ ଠିଆ କରିଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ସେମାନେ ସମର୍ଥନ ଦେବେ ଓ ତାଙ୍କ ସପକ୍ଷରେ ମତଦାନ କରି ସେ ବିଜୟ କରିବା ପାଇଁ ପ୍ରଚେଷ୍ଟା କରିବେ ଏହି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ। ଦିଲାରପୁରରୁ ରାଜେଶ ବେହେରା, କଳିଙ୍ଗ ଟିଭି।